ଆଜାଦି କି ଅମୃତ ମହୋତ୍ସବ ଉପଲକ୍ଷେ ସମସ୍ତ ବନ୍ଧୁମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ବନ୍ଦନର ଭୂମି ଇଏ, ଅଭିନନ୍ଦନର ଭୂମି। ବନ୍ଦନର ଭୂମି ଇଏ, ଅଭିନନ୍ଦନର ଭୂମି। ତର୍ପଣର ଭୂମି ଇଏ, ଅର୍ପଣର ଭୂମି। ଏହାର ପର୍ବତ ଗିରିଶୃଙ୍ଗ, ଏହାର ପର୍ବତ ଗିରିଶୃଙ୍ଗ ଆମ ପାଇଁ ଶଙ୍କର, ଏହାର ନଦ ନଦୀ ଆମ ପାଇଁ ଗଙ୍ଗା। ତେଣୁ ବନ୍ଧୁଗଣ, ଆସନ୍ତୁ, ଏ ଆଜାଦି କି 75 ସାଲ ପୂର୍ତ୍ତି ଉପଲକ୍ଷେ ଭାରତ ମାତାର ଯେଉଁ ବୀରପୁତ୍ରମାନଙ୍କ ପାଇଁ ଆମ୍ଭେମାନେ ଏ ସ୍ୱାଧୀନତା ପ୍ରାପ୍ତ କରିଛନ୍ତି, ସେହି ପ୍ରଖର ରାଷ୍ଟ୍ରବାଦର ପ୍ରତୀକ ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନଙ୍କର ଜୀବନର ଏକ ଘଟଣା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ବନ୍ଧୁଗଣ, ବେଶୀ ଦିନ ତଳର କଥା ନୁହେଁ, କାଲି ପରି ଲାଗୁଛି। ସେଦିନ ଆମର ମାତୃଭୂମି ଇଂରେଜମାନଙ୍କ କବଳରେ ଥାଏ। ଦେଶକୁ ପରାଧୀନତାର ବନ୍ଧନରୁ ରକ୍ଷା କରିବା ପାଇଁ ସବୁଆଡ଼େ ଆନ୍ଦୋଳନ ଚାଲିଥାଏ। ଭାରତ ମାତାର ବୀରପୁତ୍ରମାନେ ଇଂରେଜମାନଙ୍କ ଗୁଳିରେ ହସି ହସି ପ୍ରାଣ ଦେଉଥାନ୍ତି। ଠିକ୍ ସେହି ସମୟରେ ଜଣେ ଭାରତୀୟ ବୀର ଯୁବକଙ୍କର ବିଚାର ଚାଲିଥାଏ ଇଂଲଣ୍ଡରେ। ସେଦିନ ଅଦାଲତ ଲୋକାରଣ୍ୟ। ଇଂଲଣ୍ଡର ପାର୍ଲାମେଣ୍ଟ ଭିତରେ ପଶି ଜଣେ ଭାରତୀୟ ଯୁବକ ଡାୟର ସାହେବଙ୍କୁ ଗୁଳି କରିପାରିଲା, ତାହା ସେ ସମୟରେ ଏକ ଅସାଧାରଣ ଘଟଣା ଥିଲା। ଏପରି ଜଣେ ସାହସୀ ଯୁବକଙ୍କୁ ଦେଖିବା ପାଇଁ ଅଦାଲତ ଗୃହ ଲୋକାରଣ୍ୟ ହୋଇ ଉଠିଥିଲା। ଯୁବକଙ୍କୁ ଦେଖିବା ପାଇଁ ଅଦାଲତ ପୁରା ଲୋକାରଣ୍ୟ। କାଠଗଡ଼ା ଭିତରେ ଛିଡ଼ା ହୋଇଛନ୍ତି 25 ବର୍ଷର ସେଇ ଉଦୀୟମାନ ଭାରତୀୟ ଯୁବକ ଜଣଙ୍କ। ମୁଖମଣ୍ଡଳରେ ତାଙ୍କର ଭୟର ଚିହ୍ନ ମାତ୍ର ନଥିଲା। ସତେ ଯେପରି ତାଙ୍କ ଜୀବନରେ କିଛି ଘଟିନାହିଁ, ତାହା ଜଣାପଡ଼ୁଥିଲା। ହଠାତ୍ ବିଚାରପତି ପ୍ରଶ୍ନ କଲେ, ଆଜି ହେଉଛି ତମ ଜୀବନର ଶେଷ ଦିନ। ମୁଁ ତୁମର ଦଣ୍ଡ ଆଜି ତୁମକୁ ଶୁଣାଇଦେବି। ତୁମେ ଡାୟର ସାହେବଙ୍କୁ ଗୁଳି କରିଛ ବୋଲି ମାନିଯାଅ। ମୁଁ ଯଦି ନ ମାନେ? ନିର୍ଭୀକ ଭାବରେ ଯୁବକ ଜଣକ ଉତ୍ତର ଦେଲେ, ତୁମେ ମିଥ୍ୟା କହୁଛ ବୋଲି ତୁମକୁ ଫାଶୀ ଦିଆଯିବ। ମୁଁ ଯଦି ହତ୍ୟା କରିଛି ବୋଲି ସ୍ୱୀକାର କରେ, ତାହେଲେ ହତ୍ୟାକାରୀ ଭାବରେ ଫାଶୀ ପାଇବ। ବିଚାରପତିଙ୍କର ଏ କଥା ଶୁଣି ଯୁବକ ଜଣକ ଠୋ ଠୋ ହୋଇ ହସି ଉଠିଲେ। ଅଦାଲତ ଗୃହ କମ୍ପି ଉଠିଲା। ଉପସ୍ଥିତ ଲୋକ ମଧ୍ୟ ଚକିତ ହେଲେ। ତାପରେ ଯୁବକ ଜଣକ ଦୃଢ଼ କଣ୍ଠରେ କହିଲେ, ମୋତେ ଫାଶୀ ଦେବା ଆପଣଙ୍କର ଏକମାତ୍ର ଉଦ୍ଦେଶ୍ୟ, ମୋତେ ଆଉ ପଚାରୁଛନ୍ତି କାହିଁକି? ଜନ୍ମଭୂମି ପାଇଁ ଫାଶୀ ପାଇବା କେତେ ଜଣଙ୍କ ଭାଗ୍ୟରେ ଜୁଟେ? ଆଜି ମୋର ଜୀବନ ସାର୍ଥକ ହୋଇଛି, ମୁଁ ଭାଗ୍ୟବାନ। ଆପଣ ଯଥାଶୀଘ୍ର ବିଚାର ଶେଷ କରନ୍ତୁ। ବିଚାରପତି କହିଲେ, ଜାଣ ଏଟା ଅଦାଲତ ବୋଲି? ହଁ, ଜାଣେ। ମାତ୍ର ଅଦାଲତ ଯେ ଦୋଷୀକୁ ଦଣ୍ଡ ଦିଏ। ଆପଣ କହିପାରିବେ ସାହେବ, ଯିଏ ଶହ ଶହ ନିରୀହ ଜନତାକୁ ହତ୍ୟା କରେ ସେ ହେବ ନିର୍ଦ୍ଦୋଷ, ଆଉ ସେପରି ଜଣେ ହତ୍ୟାକାରୀକୁ ଯିଏ ହତ୍ୟା କରେ ସେ ହେବ ଦୋଷୀ? ଜନ୍ମ ମାଟିକୁ ଭଲ ପାଇବା କ'ଣ ଅପରାଧ? ମୁଁ ଜଣେ ଅପରାଧୀକୁ ହତ୍ୟା କରିଛି ଆଉ ମୋ ଜନ୍ମଭୂମି ପାଇଁ ଆଉ ମୋ ଜନ୍ମ ମାଟିକୁ ଭଲ ପାଇଛି, ତେଣୁ ମୁଁ ଅପରାଧୀ ହେଲି କିପରି? ବିଚାରପତି ତାଙ୍କର କଥା ଆଉ ଶୁଣିଲେ ନାହିଁ। ତାଙ୍କୁ ଫାଶୀ ଆଦେଶ ହେଲା। ଠିକ୍ ସେହି ସମୟରେ ସହସା ଜଣେ ସ୍ତ୍ରୀ ଲୋକଙ୍କର ଆବିର୍ଭାବ ହେଲା। ସେ ଯୁବକ ଜଣଙ୍କ ପାଖକୁ ଆସି ପଚାରିଲେ, ମୋତେ ଚିହ୍ନି ପାରୁଛ? ଯୁବକ ଜଣକ କହିଲେ, ହଁ, ଡାୟରଙ୍କୁ ହତ୍ୟା କରି ପାର୍ଲାମେଣ୍ଟରୁ ବାହାରକୁ ଚାଲି ଆସୁଥିଲା ବେଳେ ଆପଣ ମୋର ପ୍ରତିବନ୍ଧକ ହୋଇଥିଲେ, ଯାହାଫଳରେ ମୁଁ ପୁଲିସ ହାତରେ ଧରା ପଡ଼ିଥିଲି। ତୁମ ରିଭଲଭରରେ ସେତେବେଳେ ଗୁଳି ଥିଲା? ହଁ, କେତୋଟି ଗୁଳି ରହିଥିଲା। ତାହେଲେ ତୁମେ ମୋତେ ତ ଗୁଳି କରି ସହଜରେ ଖସି ଯାଇପାରିଥାନ୍ତ। ତୁମେ ସେ କାମ କଲ ନାହିଁ କାହିଁକି? ସ୍ତ୍ରୀ ଲୋକ ଜଣକ ପଚାରିଲେ ଯୁବକଙ୍କୁ। ଯୁବକ ଜଣକ କହିଲେ, ମୁଁ ଭାରତ ମାତାର ସନ୍ତାନ। ଭାରତୀୟ ସଂସ୍କୃତି ନାରୀକୁ ଦେବୀ ଆଉ ମାର ସମ୍ମାନ ଦିଏ। ଜନନୀ ଉପରକୁ ପୁଅ ଗୁଳି କରିବ କିପରି?
ସ୍ତ୍ରୀ ଲୋକ ଜଣଙ୍କ ଆଖି ପୋଛି ପୋଛି ଅଦାଲତରୁ ବାହାରି ଆସିଲେ। ତାଙ୍କର ଆଉ କିଛି ପଚାରିବାର ନଥିଲା। ସେହି ଯୁବକ ଜଣକ ହେଉଛନ୍ତି ଭାରତ ମାତାର ବୀରପୁତ୍ର ଉଦ୍ଦାମ ସିଂ। ଫାଶୀ କାଠ ଉପରେ ଛିଡ଼ା ହୋଇ ସେ ହସି ହସି ନିଜର ମାତୃଭୂମିର ଜୟଗାନ କରି ଯାଇଛନ୍ତି। ଫାଶୀ କାଠ ଉପରେ ଛିଡ଼ା ହୋଇ ସେ କହିଲେ, ମା ଭାରତ ଜନନୀ, ମଲା ପୂର୍ବରୁ ତୋର ବିଶ୍ୱମୋହିନୀ ରୂପ ଥରେ ମାତ୍ର ଦର୍ଶନ କରିବାକୁ ପାଇଲି ନାହିଁ। ମୋତେ ଆଶୀର୍ବାଦ କରେ ମା, ମୁଁ ପୁଣି ତୋ କୋଳକୁ ଫେରିଆସିବି। ଫାଶୀ କାଠ ଉପରେ ଛିଡ଼ା ହୋଇ ସେ କହିଛନ୍ତି, ଜନ୍ମଦାମର ଭାରତ ଭୂଇଁର ବହୁ ଦୂରେ ସାଥୀ ବହୁ ଦୂରେ, ବହୁ ଦୂରେ ସାଥୀ ବହୁ ଦୂରେ, ବନ୍ଦୀ ମୁଁ ଆଜି ଉଦ୍ଦାମ ସିଂ ଏଇ ଲଣ୍ଡନ କାରାପୁରେ, ଏଇ ଲଣ୍ଡନ କାରାପୁରେ। ସମ୍ମୁଖେ ମୋର ଫାଶୀ କାଠ, ଶିଖ ସନ୍ତାନ ଶୁଣାଉଛି ମୁହିଁ ଜନ୍ମ ମାଟିର ଜୟ ପାଠ, ଜନ୍ମ ମାଟିର ଜୟ ପାଠ। ଅପରାଧ ମୋର, ଅପରାଧ ମୋର, ଶୁଣ ତେବେ ଶୁଣ ସାଥୀ ତେବେ, ଶୁଣ ତେବେ ଶୁଣ ସାଥୀ ତେବେ। ତରୁଣ ଅରୁଣ ଜୀବନେ ମୋହର ମୃତ୍ୟୁ ବରୁଛି କିଆଁ ଏବେ, ମୃତ୍ୟୁ ବରୁଛି କିଆଁ ଏବେ। ଝଡ଼ ବିପଦର ସଂଘାତେ ନରହନ୍ତା ସେଇ ଡାଇଆର ବୁକେ ଗୁଳି ଚଢ଼ାଇଛି ମୁଁ ଏଇ ହାତେ, ଗୁଳି ଚଢ଼ାଇଛି ଏଇ ହାତେ। ତୁମେ ଜାଣିଥିବ, ତୁମେ ଶୁଣିଥିବ, ଭଲ କରି ଶୁଣ ଏଇ ବାର, ଭଲ କରି ଶୁଣ ଏଇ ବାର। ଆମରି ଦେଶର ଆମରି ଜାତିର ଦୁଶ୍ମନ ସେଇ ଡାଇଆର, ଦୁଶ୍ମନ ସେଇ ଡାଇଆର। ପଞ୍ଚ ନଦୀର ଅଞ୍ଚଳେ ରକ୍ତର ସୁହ ବହିଲା ସେଦିନ ଜାଲିଆନା ବାଗ ଭୂଇଁ ତଳେ, ଜାଲିଆନା ବାଗ ଭୂଇଁ ତଳେ। ଦୁର୍ମତି ସେଇ ଅଡ଼ାୟାର, କିଏ ସେ କହିବ ମଣିଷ ତାହାକୁ, ମଣିଷ ରୂପେ ସେ ଜାନୁଆର, ମଣିଷ ରୂପେ ସେ ଜାନୁଆର। ତୀବ୍ର ତେଜରେ ସଭା ବସିଥିଲା କ୍ଷୁବ୍ଧ ଦଳିତା ଜନତାର, କ୍ଷୁବ୍ଧ ଦଳିତା ଜନତାର। କଥା ଉଠିଥିଲା ବଡ଼ ଧପାବାଜ ଆମ ଏ ବିଦେଶୀ ସରକାର, ଆମ ଏ ବିଦେଶୀ ସରକାର। ଯୁଦ୍ଧକୁ ଆମେ ସମ୍ପଦ ଦେଲୁ, ଯୁଦ୍ଧକୁ ଆମେ ସମ୍ପଦ ଦେଲୁ, ଢାଳି ଦେଲୁ ଛାତି ଲୌହଧାର, ଢାଳି ଦେଲୁ ଛାତି ଲୌହଧାର। ଆମ ଦୁର୍ଦ୍ଦଶା ଦେଖିବାକୁ ଟିକେ ବିଚାରିଲା ନାହିଁ ସରକାର, ବିଚାରିଲା ନାହିଁ ସରକାର। ଶାସନ ନୀତିର ଶୋଷଣ ପୋଷଣ ସହିବାନି ଆଉ ମଥାପାତି, ସହିବାନି ଆଉ ମଥାପାତି। ଶକ୍ତି ଏଥର ଦେଖାଇବା ଆମେ, ଲୁହାରେ ଗଢ଼ିବା ଏଇ ଛାତି, ଲୁହାରେ ଗଢ଼ିବା ଏଇ ଛାତି। ଗୋଡ଼ମ ଗୋଡ଼ମ ଆବାଜ ଶୁଭିଲା, ହୁକୁମ ଦେଇଛି ଓଡ଼ାୟାର, ହୁକୁମ ଦେଇଛି ଓଡ଼ାୟାର। ଅଗ୍ନି ଶିଖରେ କିଏ ଖେଳୁଛ, ହୁସିଆର ଏବେ ହୁସିଆର, ହୁସିଆର ଏବେ ହୁସିଆର। ବୁଲେଟ ଚାଲିଲା ଅସୁମାରୀ, ଭାଗ ଭାଗ ହୋଇ ଛୁଟିଲେ ହଠାତ୍ ତହିଁ ଥିଲେ ଯେତେ ନର ନାରୀ, ତହିଁ ଥିଲେ ଯେତେ ନର ନାରୀ। ଏଥିପାଇଁ ଆଜି କିଏ ଦାୟୀ? ଅତ୍ୟାଚାରୀ କି ହତ୍ୟା କରି ମୁଁ ହୋଇଅଛି ଖୁନି ଆତତାୟୀ, ହୋଇଅଛି ଖୁନି ଆତତାୟୀ। ଜାଗିଥିଲା ଯେଉଁ ବହ୍ନିର ଲୀଳା ପଞ୍ଚ ନଦୀର ମାଟି ପରେ, ପଞ୍ଚ ନଦୀର ମାଟି ପରେ। ନୟନରେ ତାହା ଦେଖିନଥିଲି ମୁଁ, ଶୁଣିଥିଲି ଖାଲି ଶ୍ରବଣରେ, ଶୁଣିଥିଲି ଖାଲି ଶ୍ରବଣରେ। ପ୍ରଥମ କରି ଶୁଣିଲି ଯେଦିନ ହୋଇଗଲି ମୁଇଁ ସତେ ଜଡ଼। ଉଦ୍ଦାମ ସିଂ କହୁଛନ୍ତି, ପ୍ରଥମେ ଯେତେବେଳେ ସେ ଶୁଣିଲେ, ପ୍ରଥମ କରି ଶୁଣିଲି ଯେଦିନ ହୋଇଗଲି ମୁଇଁ ସତେ ଜଡ଼, ହୋଇଗଲି ମୁଇଁ ସତେ ଜଡ଼। ଜଡ଼ତାକୁ ମୋର କମ୍ପିତ କରି ଉଥୁଳି ଉଠିଲା ମହାଝଡ଼, ଉଥୁଳି ଉଠିଲା ମହାଝଡ଼। ଅଜ୍ଞାତେ ଆସି କିଏ କରିଦେଲା ପଥେ ପଥେ ମୋର ଗତିରୋଧ, ପଥେ ପଥେ ମୋର ଗତିରୋଧ। ବିଦ୍ୟୁତ ସମଚିତ୍ତେ ସ୍ଫୁରିଲା ପ୍ରତିଶୋଧ ଖାଲି ପ୍ରତିଶୋଧ, ପ୍ରତିଶୋଧ ଖାଲି ପ୍ରତିଶୋଧ। ଉନ୍ମାଦ ସମ ଛୁଟି ଗଲି ମୁହିଁ, ଉନ୍ମାଦ ସମ ଛୁଟି ଗଲି ମୁହିଁ ଜାଲିଆନା ବାଗ ଅଞ୍ଚଳେ, ଜାଲିଆନା ବାଗ ଅଞ୍ଚଳେ। ଉତ୍କଟ ଏକ ଉଦ୍ବେଗ ମୁହିଁ, ଉତ୍କଟ ଏକ ଉଦ୍ବେଗ ମୁହିଁ ଅନୁଭବ କଲି ଅନ୍ତରେ, ଅନୁଭବ କଲି ଅନ୍ତରେ। ଧୋଇଲାନି ସେହି ପ୍ରାନ୍ତର ଛାତି କେତେ ଆଷାଢ଼ର ବାଲିଝର, କେତେ ଆଷାଢ଼ର ବାଲିଝର। ଦେଖାଗଲା ମୋତେ ପ୍ରାନ୍ତର ଛାତି ତାଜା ରକତରେ ଜର ଜର, ତାଜା ରକତରେ ଜର ଜର। ଉନ୍ମାଦ ପରି ଶୋଇଲି ମାଟିରେ, ତାର ତଳେ ଯେଉଁ ଲାଭା ଥିଲା, ତାର ତଳେ ଯେଉଁ ଲାଭା ଥିଲା। ବହ୍ନି ତାପରେ ଭରିଦେଲା ମୋର ସ୍ପନ୍ଦିତ ଶିରା ଉପଶିରା, ସ୍ପନ୍ଦିତ ଶିରା ଉପଶିରା।
ଚମକି ଉଠି ମୁଁ ସେ ପଥର ଧୂଳି ବଳି ହେଲି ମୋର ଦେହମୟ, ବଳି ହେଲି ମୋର ଦେହମୟ। ଜଳିଗଲା ମୋର ମର୍ମ ଭିତର ଦୁର୍ସହ ବଡ଼ ଦୁର୍ସହ, ଦୁର୍ସହ ବଡ଼ ଦୁର୍ସହ। ମାଟିରୁ ମୁଠାଏ ଘେନି ସମ୍ଭ୍ରମେ ଚିପୁଡ଼ିଲି ମୁହିଁ ଜୋର କରି, ଚିପୁଡ଼ିଲି ମୁହିଁ ଜୋର କରି। ରକ୍ତର ରାଗେ କଳତା କରତାଳ ମୋର ଲୋହିତ ହୋଇଲା ଜବା ପରି, ଲୋହିତ ହୋଇଲା ଜବା ପରି। କେଉଁଠି ଧୋଇବି ଏଇ ଦାଗ ମୋର, କେଉଁଠି ଧୋଇବି କରତଳ, କେଉଁଠି ଧୋଇବି କରତଳ? ଧୋଇ ପାରିବ ସେ କେଉଁ ସତଲେଜ ସିନ୍ଧୁ ଝଲମ ନଦୀ ଜଳ, ସିନ୍ଧୁ ଝଲମ ନଦୀ ଜଳ? ଶପଥ କଲି ମୁଁ ଥରି ଥରି, ଶପଥ କଲି ମୁଁ ଥରି ଥରି, ଧୋଇବି ନାହିଁ ମୁଁ ଏଇ ହାତ ମୋହର, ରହିଥାଉ ଏହା ଏହିପରି, ରହିଥାଉ ଏହା ଏହିପରି। କାହିଁରେ ହୋଇବ ମନବୋଧ? ବିଦ୍ୟୁତ ସମ ଚିତ୍ତେ ସ୍ଫୁରିଲା ପ୍ରତିଶୋଧ, ଖାଲି ପ୍ରତିଶୋଧ। ଗୋପନେ ପଶି ମୁଁ ଗୁଳି ବସାଇଛି, ଗୋପନେ ପଶି ମୁଁ ଗୁଳି ବସାଇଛି ସେଇ ଓଡାୟାର ଛାତି ପରେ, ଦୁର୍ଗମ ଏଇ ମହାନଗରୀର ରାଜପ୍ରତିନିଧି ସଭାଘରେ। ଶହ ଶହ ବାଣ, ଶହ ଶହ ବାଣ ବଦଳରେ ମୁହିଁ ମାରିଅଛି ସେଇ ଏକ ବାଣ, ସେ ମାରିଅଛି ସେଇ ଏକ ବାଣ। ଶହ ଶହ ପ୍ରାଣ ବଦଳରେ ଆଜି ନେଇଅଛି ସେହି ଏକ ପ୍ରାଣ, ନେଇଅଛି ସେଇ ଏକ ପ୍ରାଣ। ମାତୃଭୂମିର ଇଜ୍ଜତ ଲାଗି ଯାହା ଜୀବନରେ ଅଛି ସାଧି, ଯାହା ଜୀବନରେ ଅଛି ସାଧି, ଆମ ସରକାର ଚକ୍ଷୁରେ ମୁହିଁ ଆତତାୟୀ, ମୁହିଁ ଅପରାଧୀ, ଆତତାୟୀ ମୁହିଁ ଅପରାଧୀ। ସମ୍ମୁଖେ ମୋର ଫାଶୀ କାଠ, ଶିଖ ସନ୍ତାନ ଶୁଣାଉଛି ମୁହିଁ ଜନ୍ମ ମାଟିର ଜୟ ପାଠ, ଜନ୍ମ ମାଟିର ଜୟ ପାଠ। ଇଏ ହେଉଛନ୍ତି ସେଇ ପ୍ରଖର ରାଷ୍ଟ୍ରବାଦର ମୂର୍ତ୍ତିମନ୍ତ ପ୍ରତୀକ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ଉଦ୍ଦାମ ସିଂ। ଏହିପରି ଶହ ଶହ ଭାରତ ମାତାର ବୀରପୁତ୍ରମାନଙ୍କ ଜୀବନର ମୂଲ୍ୟ ଯୋଗୁଁ ଆମେ ଏ ସ୍ୱାଧୀନତା ପ୍ରାପ୍ତ କରିଛନ୍ତି। ତେଣୁ ଆସନ୍ତୁ, ଆଜାଦୀ କି 75 ସାଲ ଉପଲକ୍ଷେ ଆମେ ଏ ମହାନ ଦିବସକୁ ପାଳନ କରିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।